ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ପୁଣି ପଖାଳ ଆଜି। ଏଇ ସମସ୍ତେ ପଚାରୁଛନ୍ତି ଆଇଁଷ ଖାଉନ, ଆଇଁଷ ଯଦି ବି ଖାଉନ କ'ଣ ପାଇଁ ଖାଉନ କୁହ। ଏଇଟା ନା କବାଟ ଦେଇଦେବା, ତୁ ଯା ବାହାରେ ଖାଇ ବୁଢ଼ୁ, ଖୁଆଇ ଦବନି ଏଇଟା ଏନୁ, ତୁ ଆସ ଖାଲି ଏନୁ ଝରକା ଦେଇ ଦଉଛି। ପକେଇଲନି କି ଆଳୁ ପୋଡ଼ା? ଆଜିର ଖାଇବା ହେଲା ଆମର କୋବି ତତା ଭାତ। ମୋତେ ଆହୁରି ଭାତ ଦେଇଦେଲ ନା, ପୁରା ବେଲେ କରିଦେଲ ନାଇଁ କ'ଣ? ହଁ ତ ଜମା ନାହିଁ କ'ଣ?
ଜମା
ଆଉ ଦେଖି ଟମାଟୋ ଗୁଡ଼ାଟା କ'ଣ ଦେଖାଯାଉନି। ଏଇଲୋ ଖାଇବ ବୋଲି। ବୋଉ ଆସ ଆସ ଆସ, ଦେବି ଏନୁ ବୋଉ ତାକୁ ଶୋଧିବେ। ଆମେ ଖାଉଛୁ ଯେ ଏଇଟା ଆନା ଦେଖ, ମୁଁ ତାକୁ ଏନୁ ଘରେ ଦେବି ଖାଇବାକୁ।
ଭାତ ଖାଉଛ?
ହଁ, ଆସୁନ ଖାଇଦବ। ଆସ ଶ୍ୱଶୁର ଝିଅ। ନାଇଁ, ଖାଇବାକୁ ଆଇଛି। ତୁ ମିଚର ଖାଇବୁ? ଆମର ପରା 2 ଟଙ୍କାର ହବ ମିଚର ଆଣିଛୁ। ମିଚର ଦେଇଥିଲେ ଟି ବାପା। ଆରେ ଦେଖ, ଆମେ ପୁରା 2 ଟଙ୍କାର ମିଚର ଆଣିଛୁ ନା ବୋଉ? ପଖାଳ ଭାତ ମୋର ପୁରା ବେଲେ ନଦୀ ପକେଇଛ। ଏ ବୋଉ, ତାକୁ ଛେଇ ଛେଇ କରୁନ, ତମକୁ ଆଉ କାହିଁକି ଡାକିଲି? ଛେଇ କର ତାକୁ। ଭାତରେ ଲୁଣ ପକେଇଛ? ପକା ଲୁଣ। ବୋଉ, ତମେ ରେଡ଼ି ହେଇକି ଥା। ଆଜି ଆମେ ବୋଉଙ୍କର ମୋର ଅଫିସ୍ ଯିବୁ, ଅଫିସ୍ ଚାକିରି କାମରେ।
କୋଉ ପଟେ କି ମିଛୁଆର ଦେହରେ ଗୋଟେ ବାଟ ଅଛି କି ଯାଇକି ହିଡ଼ରେ?
ଇଏ ତାଙ୍କର ଯିବେ ଭୋଜିରେ।
ମିଛୁଆର ଘର ପରେ ସିଧା।
ଭୋଜିରେ। ଆଉ ଆମେ ପଖାଳ ଖାଇ ଦେଇକି ଚାଲିଲୁ। ଆଉ
ପୋଖରୀ ଏଇ ଯୋଉ
ସେ ବା କହିଲେ ଶନି ମନ୍ଦିରଟି କ'ଣ ଗୋଟେ କହିଲେ, ଶନି ମନ୍ଦିର ଆଡ଼େ।
ହୁଁ,
କି ଲୁଣିଆ ଭାତ, 2 ଥର ଖଣ୍ଡେ ଲୁଣ ପକେଇ ଦେଇଛ।
ନଦୀ ଆଣିଲେ ଭାତ।
ମୁଁ ତାଙ୍କୁ ମିଶେଇକି ଦେଇଛି, ମୁଁ ଖାଲି ବଡ଼ ଡେକ୍ଚି ଆଣିଛି। ବୋଉ, ତାକୁ ଦେଖୁନ, ସେଇ କର।
ଯାଉନି ଆଉ।
ମତେ ଖାଲି ସବୁ ଲୁଣିଆ ଲୁଣିଆ ଲାଗୁଛି ଖାଲି।
ଆମେ ତାକୁ ଦେଇକି ଦେଇକି ଆସିବେ।
ତାକୁ ମୁଠେ ନେଇଯା, ଦେଇଦବ, ମୁଠେ ନେଇଯା, ଦେଇଦବ। ଯା ଖାଇକି ଆସିବୁ, ଯା ଯା, ଗଲେ ଯା ଯା ଯା, ରଖି ବସେଇ ଦବନି, ଯା। ଦୌଡ଼ିଛି। ତାକୁ ଖାଇବାକୁ ନଦେଲା ପର୍ଯ୍ୟନ୍ତ ସେ ରଖି ବସେଇ ଦବନି। ହୁଁ, କ'ଣ ହେଲା? ମୁଁ ବି ଯିବି ଚାକିରି କି। ଯାହା ଖାଉଛି ଲୋ, ଖାଇସାରେ। ଖାଇ ପିଇକି ଏବେ ପୁରା ଲୁଗା ବି ଚେଞ୍ଜ କରିଦେଇଛି, ରେଡ଼ି। ଶାଶୁ ବୋହୂ ଆମେ ଯିବୁ ଗୋଟେ କାମରେ, ଅଫିସ୍ କାମରେ ଯିବୁ। ଅନ୍ଧାର ହେଲା କ'ଣ ମୋର କ'ଣ ଏତେ ଜୋରେ ପୁରା ଇଫେକ୍ଟ ପଡ଼ିଯାଉଛି। ଆଜି ଯେଉଁ ରେଟ୍ରେ ଶୀତ ଲାଗୁଛି ନା, ପଖାଳ ଖାଇସାରିଲା ପରେ ତ ଜାଣିପାରୁଥିବେ ଆଉ କେମିତିକା ଶୀତ ଲାଗୁଥିବ। ଦେଖନ୍ତୁ ଏପର୍ଯ୍ୟନ୍ତ ମାନେ ଖରା ତ ଖରା, କୁହୁଡ଼ିରେ ପୁରା ଭର୍ତ୍ତି ହେଇଛି। ଘରେ ତ ଆମର ଏବେ କେହି ବି ନାହାନ୍ତି, ବାପା ଖାଲି ଘର ଜଗିବେ। ଆଉ ଆମେ ଶାଶୁ ବୋହୂ ଚାଲିଲୁ ଭ୍ରମଣ କରିବାକୁ। ବୋଉଙ୍କର ଡେରି ହେଉଛି, ଆସିକି ହେଲାଣି 11ଟା ପାଖାପାଖି, 10ଟାରେ ଯିବା କଥା। ସେ ଗୋଟେ ଗ୍ରୁପ୍ କରିଛନ୍ତି ତ, ସେଇ ଯେଉଁ କ'ଣ ସବୁ ତାଙ୍କର ଦରକାର, ସିଗ୍ନେଚର୍ ଦରକାର ଆଉ ଆଧାର କାର୍ଡ଼ ଜେରକ୍ସ ହେରିକା ଦରକାର। ଆମର କିଛି ଜେରକ୍ସ ଆଭେଲେବୁଲ୍ ନଥିଲା ଘରେ, ବାପା ଯାଇଥିଲେ ଜେରକ୍ସ ପାଇଁ, ଏବେ ନେଇକି ଆସିବେ। ବୋଉ ଦସ୍ତଖତ ମାରୁଛନ୍ତି, ଆମେ ଏବେ ଯିବୁ। ସଇଲା ବୋଉ?
ହଁ, ରହ, ଦସ୍ତଖତ କରୁଛି।
ଦସ୍ତଖତ କରୁଛନ୍ତି। ଦସ୍ତଖତ କରିକି ସବୁ ଦିଆହବ ନା? ଏତେ ଆସିକି ଟିକେ ଖରା ପଇଲା ଆସିକି 11ଟା ଆସିକି। ଏଇଟା କ'ଣ କରିବି?
ଖୁଡ଼ିକି ଦେବୁ ନା?
ମୁଁ ଦେଇକି ଆସିବି। ଆଉ ଫଟୋ, ପାସପୋର୍ଟ?
ଏନେ ଦେଲି ପରା।
କାହାକୁ ଦେଲ? ବୋଉକୁ ଦିଅ। ବୋଉ, ପାସପୋର୍ଟ ଦିଅ।
ତମେ ଆମର ଏରା ରଖିଦା ମୋ ଆଧାର କାର୍ଡ଼। କାଇଁ ଫଟୋ ଦିଅ ଗୋଟେ।
କଣ ବାପା କରିଛନ୍ତି, ଗୋଟେ ଦେଇଛନ୍ତି।
ହଁ, ଗୋଟେ ବା ଦେଇ ଦେଇକି ଆସେ ତାହେଲେ। ତମେ ରେଡ଼ି ହେଇକି ଥା। ଚାଲିଲି ସାନ ବୋଉ ଘରକୁ ଦବା ପାଇଁ। ଆସିଲେ ଆମେ ବୋଉଙ୍କର ମୋର ଯିବୁ ଆଉ କୁଆଡ଼େ ଗୋଟେ ଡେରେଇ ଶୁଣି ଯିବୁ, ଡେରେଇ ଶୁଣି କୁଆଡ଼େ କେଜାଣି। ନିଅ, ଗୋଟେ ପାସପୋର୍ଟ କହିଥିଲ। ଆଲୋ, ଏଟା କଣ ଓଲଟିଆ ଆରଟ?
ଖୋଲିନି।
ନିଅ, ହେଲା।
ଜେରକ୍ସ କରି ଆଣିଲେ।
ହଁ।
ଆଉ କଣ କହୁଛନ୍ତି, ଖୋଲିନି?
କେଜାଣି, ବାପା ତ ଯାଇଥିଲେ କରିବାକୁ।
କରିକି ଆଣିଲେ ଜେରକ୍ସ।
ମୁଁ ଜାଣିନି କୋଉଠି କରିକି ଆଣିଲେ। ହଉ, ଖାଲି ପଇସାଟା ଦେଇଦବ ଆଉ। ଆଉ ତମକୁ ଦେଲୁ ସବୁ, ଖାଲି ବିଡ଼ାଟା ଦେଇଦବ। କୁଆଡ଼େ ରାସ୍ତାଘାଟ ଜଣା ନାହିଁ, ଯଦି ହଜିଯିବା। ହଁ? ରାସ୍ତାଘାଟ ଜଣା ନାହିଁ, ଯଦି ହଜିଯିବା କୁଆଡ଼େ କୋଉ ବାରି ଜଙ୍ଗଲ। ସରିଗଲା ଆମର କାମ। ବୋନି, ଏଇଟା କଣ ହଉଛି ଗୋଟେ ତିନା?
କେଜାଣି କଣ ଇଏଟା।
କେମିତିଆ ରାସ୍ତା। ଫାଇନାଲି ଠିକ୍ ବାଟରେ ହିଁ ଯାଇଥିଲୁ, ସେ କହିଦେଲେ ବୋଲି ଆଉ ନା, ନହେଲେ ଆମେ ଆହୁରି କୁଆଡ଼େ ପଳେଇଥାନ୍ତେ ଆଗକୁ। ହଁ, ଆମେ ଏଇପଟେ ଆସିଥାନ୍ତେ, ଦେଖ, ଏଇପଟେ ଆସିଥାନ୍ତେ ନା। ଚାଲୁନ, ଏପଟେ ମାଉସୀ ଘରକୁ ପଳେଇବା। ମାଉସୀ ଘରକୁ ଯିବା ହାରି, ଚାଲ। ହଁ, ଏଇ ଯୋଉ ଏପଟେ ବ୍ୟାଙ୍କ ପଟେ ବାଟ ଅଛି, ପୁଷ୍ପା ଅଛି ଏପଟେ। ହଁ, ଚାଲ। ଶୋଇବା ଟାଇମ୍ ହେଇଗଲାଣି ତ ହାଇ ପଳେଇ ଆସୁଛି। ଶାଶୁ ବୋହୂଙ୍କର ପଦଯାତ୍ରା ସରିଗଲା। ଘରକୁ ଏବେ ଆସିକି ବୋଉ ଆମର ଖାଇ ପିଇକି ଯାଇକି ଦୁଆରେ ପାନ ଖାଉଛନ୍ତି। ମୁଁ ବାରିଆଡ଼େ ଟିକେ ବସିଛି ଆଉ ଖରା ତ ହଉନି ଆଜି, ଫେର ବି ଟିକେ ବସିଛି ଖରାକୁ ଆଶା କରିକି, ଆଉ କ'ଣ କରିବା। ଆମେ ଯାଇଥିଲୁ ଗୋଟେ କାମରେ। ଆପଣମାନେ ପଚାରିବେ ପୁଣି କୁଆଡ଼େ ଯାଇଥିଲେ କି କ'ଣ। ବ୍ୟାଙ୍କ ବି ତ ଯାଇନଥିଲି। କୁଆଡ଼େ ଯାଇଥିଲି କ'ଣ ମୁଁ କହିବି, ଆଉ କହିବି, ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି କହିବି। ହେଇଥିବ କି ଆପଣମାନେ ଯାହା ବି ଗେସ୍ କରୁଥିବେ ସେମିତି କିଛି ବି ହେଇଥିବ। ତ ବହୁତ ଜଲ୍ଦି କହିବି ଆପଣମାନଙ୍କୁ, ଗୋଟେ ବଢ଼ିଆ ଗୁଡ଼୍ ନ୍ୟୁଜ୍ ଦେବି ଆପଣମାନଙ୍କୁ। ଆଉ ଭାବିକି ରଖିଥାନ୍ତୁ କି କ'ଣ ହେଇଥିବ। ଦୁଇ ତିନିଟା ମୋତେ କୋଶ୍ଚିନ୍, ମାନେ ଯେଉଁ ଇଏ କମେଣ୍ଟର ରିପ୍ଲାଏ ଦେବାର ଅଛି କି ଆମିଷ କାହିଁକି ଖାଉନୁ ବୋଲି। ଆକ୍ଚୁଆଲି ମୁଁ ଆମିଷ ଆମର କେହି ବି ଖାଆନ୍ତିନି, ମୋ ବାପ ଘରେ ବି ଖାଆନ୍ତିନି, କିନ୍ତୁ ଆମେମାନେ ଖାଉଛୁ। ମୋ ଭାଇ ଭାଉଜ ହେଲା କି ଆମ ଘରେ ମାନେ ମୋ ଦିଅର ହେଲା କି ଇଏ ମୁଁ, ମୋ ଝିଅ, ଆମେମାନେ କିନ୍ତୁ ଖାଉଛୁ। କିନ୍ତୁ ବାପା ବୋଉ ମାନେ ଏମାନେ ଖାଉନାହାନ୍ତି। ମାନେ ଶାଶୁ ଶ୍ୱଶୁର କି ଆମ ଘରେ ମୋ ବାପା ବୋଉ ଏମାନେ ସବୁ ଖାଆନ୍ତିନି, କିନ୍ତୁ ଆମେମାନେ ସବୁ ଯେଉଁ ପିଲାପିଲି ସେମାନେ ସମସ୍ତେ ଆମେ ଖାଉଛୁ। କିନ୍ତୁ ଆମେ ବହୁତ କମ୍, କେତେବେଳେ କେମିତି। ଆମର ସେମିତି ବି ପ୍ରିୟ ନାହିଁ କି ଯେ ମାନେ ଅଛନ୍ତି ନା ଜଣେ ଜଣେ ଆଇଁଷ ନହେଲେ ତାଙ୍କର ଭାତ ଯାଏନି, ଆମର ସେମିତି କିଛି ନାହିଁ। ଯେହେତୁ ଆମ ଘରେ ନାହିଁ, ଆମେ ଛୁଆବେଳୁ ଖାଇନୁ, ତ ଛୁଆବେଳୁ ଖାଇନୁ, ତ ସେଥିଲାଗି ଆମର ସେଗୁଡ଼ାକ ବି ଏତେ ବି ପ୍ରିୟ ନୁହଁ କି ଯେ ଖାଇବୁ। କେଉଁ ବର୍ଷେ 6 ମାସରେ ଥରେ ଅଧେ ମାନେ ନହେଲେ ବି ଆମର ଚଳେ। ସେଗୁଡ଼ା ଆମର ଡାଇଜେସନ୍ ହୁଏନା ବୋଧେ ଆଇଁଷ ଖାଇଲେ। ତ ଆମର ଆଇଁଷ ଖିଆଯାଏନି, ତ ସେଥିଲାଗି ଆମେ ଆଇଁଷ ଖାଉନା। କୁଆଡ଼େ ଗଲା ମୋ ଚପଲଟା? କୁଆଡ଼େ ଯାଉଛ? ଚାକିରି କି? ହେଲେ ଏଇଠି କେତେ ଲୋକ ଗଧା ହେଇଛନ୍ତି ବା ତ୍ରିନାଥଟି ଅନା ପ୍ରବଳ। ସେଇ ଯୋଉଠି ଗାଡ଼ି ହେକା ଥୁଆ ହଉନି, ସେଇଠି ହିଁ ସବୁ ଚେୟାର ହେକା ପଡ଼ିଛି ସବୁ। ନା, ମୁଁ ବା ମାଉସୀ ଘରକୁ ଯାଉଥିଲି, କାମ ସରିଗଲା ଆମର ସାଙ୍ଗେ ସାଙ୍ଗେ। ମୁଁ କହିଲି ଚାଲ ଏପଟେ ମାଉସୀ ଘରକୁ ପଳେଇବା। ହେଇ ମୁଁ ଘରକୁ ପଳେଇ ଆଇଲୁ। ସେଇଠି କିନି ମାନେ ଯୋଉ ବ୍ୟାଙ୍କ ଗେଟ୍ ଆଉ ତା ସାମ୍ନାରେ କିନି ସବୁ ଟେଣ୍ଟ ହେଇକା ଭିଡ଼ିକି ଚେୟାର ହେଇକା ପକେଇକି ବସିଛନ୍ତି। ବ୍ୟାଙ୍କରେ ଆଜି ଗୋଟେ ବି ଲୋକ ନାହିଁ, ଟୋଟାଲି ଖାଲି ଆଜି। ଯାଉନ, କିନ୍ତୁ ପ୍ରବଳ ଲୋକ ଅଛନ୍ତି। ଆମ ବାପା ହେଇକା, ଆମେ ତ ସେତେବେଳେ ଯୋଉ ଯାଇଥିଲୁ, ଏଇ ଲୋକ ଦେଖିକି ପଳେଇ ଆଇଲୁ। କହିଲି ଚାଲ ବାଟେ ବାଟେ ପଳେଇ, ହାଡ଼େ ଯାଉଥିଲୁ, ଗୋଟେ ଦେଖିକି ସିଧା ପଳେଇ ଆଇଲୁ। ଯା, ଉପମା ଡାଲମା ଦିଆ ହଉଛି, ଖାଇକି ଆସିବ। ମୁଁ ବି ତ ପଖାଳ ଖାଇକି ଯାଇଥିଲି। ଆଉ ଯାଉନ, ଯିବ ଯଦି ପୁରା ଫାଙ୍କା ଥିବ ଯେ, ଏକୁଟିଆ ଗଲେ ଭଲ ଲାଗିବନି। ଆଉ କିଏ ଯିବ? ଯା ଶଳା, ଖରା ହଉନି ଯେ ଲୁଗା ବି ଶୁଖିବାକୁ ପାଉନି ଖରା।
ସେତେବେଳେ କହୁଥିଲି ମାଉସୀ ଘରକୁ ଯିବାକୁ, ବୋଉ ବି କହିଲେ ଚାଲେ, କିଛି ତ କାମ ନାହିଁ ଘରେ। କାମ ନାହିଁ କ'ଣ, ବାପା ତ ସେଇଠି ତ୍ରିନାଥ, ସେଇଠି ଆମର ଯେଉଁ ତ୍ରିନାଥ ମନ୍ଦିର ଅଛି, ସେଇଠି କ'ଣ ହେଉଛି, ସେଇଠି ଅଛନ୍ତି। ମୋ ଝିଅ ତ ସ୍କୁଲ ଯାଇଛି, ବାପା ଆଜି ସିଆଡ଼େ ଖିଆପିଆ କରିବେ, ଆଉ ଇଏ ତ ଭୋଜିରେ ପଳେଇଛନ୍ତି, ଆଉ ଆମେ ଶାଶୁ ବୋହୂ ଦୁଇ ଜଣ ଘରେ। କିଛି କାମ ନଥିଲା, କୋବି ହେକା ତ ତତା ତତି ହେଇଯାଇଥିଲା। ଆଉ ଖାଇଲା ବେଳକୁ ବାଇଗଣ ଟମାଟୋ ହେକା ଯାହା ସେକାସେକି କରିକି ଖାଲି ଖିଆ ହେବ। ମୁଁ ତ ଖାଇ ଦେଇଛି, ମୋର ଆଉ ଖାଇବାର ନାହିଁ ଏବେ। ମୁଁ ଯାଉଥିଲୁ, କିନ୍ତୁ ସେଇଠି ଏତେ ଗୁଡ଼ାଏ ଲୋକ ଥିଲେ ଯେ ଆଉ ଲୋକଙ୍କ ଭିତରେ ପଶିକି ଗଲେ ଭଲ ଲାଗିବ କି ବୋହୂଟା, ତ ସେଥିଲାଗି ପଳେଇ ଆସିଲୁ ଆମେ। ଆସିଲୁ, ବୋଉ ତ ଏବେ ଖିଆପିଆ କରିକି ସେ ତାଙ୍କର ଦୁଆରେ ପାନ ଖାଉଛନ୍ତି, ଆଉ ମୁଁ ମୋର ବାରିଆଡ଼େ ବସିଛି। ଆଉ ମୁଁ ଗୋଟେ ଫଟୋ ଉଠେଇ ଦିଏ, ଭଲ ଦେଖାଯାଉଛି। ତ ଏମିତି ସବୁ କଥା, ଆଉ କିଛି ବି କଥା ନାହିଁ। ଆଉ ମୋତେ ଭାରି ଖୁସି ଲାଗିଲା କି ଜଣେ ପୁରା ବଢ଼ିଆ ସେ ଲେଖିଥିଲେ, ଦିଦି ତୁମେ ଏତେ ଏତେ ଖାଉଛ ଆଉ ମୋଟା ହଉନ, ମୁଁ ଟିକେ ଟିକେ ଖାଇକି ମୋଟା ହେଇଯାଉଛି, ଆଉ ଖରାପ ଭାବିବନି। ନା ନା, ମୁଁ ଖରାପ ଭାବିନି। ଏଇଟା ମୁଁ ମୋଟା ହଉନି କେଜାଣି, ଆମେ ବୋଧେ ପଖାଳ ଖାଉଛୁ ବୋଲି ବୋଧେ ମୋଟା ହଉନୁ। ଏମିତିରେ ବି ମୁଁ ବହୁତ ସରୁଆ ଅଛି। ଭିଡ଼ିଓରେ ବୋଧେ ମୁଁ ଆଉ ଟିକେ ଭଲ ଦେଖାଯାଉଥିବି, କିନ୍ତୁ ଏମିତି ରିଏଲରେ ଦେଖିବାକୁ ଗଲେ ପୁରା ଧଇଁଆ। ମୁଁ ମୋ ନିଜକୁ କହୁଛି, ପୁରା ଧଇଁଆ, ସରୁଆ, ପତଳା ସବୁ, ଆଉ ଜମା ବି ହେଲ୍ଥ ନାହିଁ। ମଝିରେ ଟିକେ ଥିଲି, ତାପରେ ଏବେ ପୁଣି ଝଡ଼ି ଝଡ଼ି ଯାଇଛି। ଆଉ ଦେଖୁନାହାନ୍ତି, ମୋ ହାତ ଫାତ ସବୁ ସରୁଆ ସରୁଆ ପୁରା। ବେଶୀ ଗପିଲେ ଏମିତି ଖାଲି ଗପୁଥିବି। ଘରେ କେହି ନାହାନ୍ତି ଯେ ମୋତେ ଭଲ ଲାଗୁନି, ମୁଁ ଚାଲିଲି ବାହାରେ। ମୋ ଫୋନ୍ ଗଳି ପଇଲାଟି। ଗ୍ରିଲ୍ ଦେଉଥିଲି, ଫୋନ୍ ଗଳି ପଡ଼ିଲା। ଓହୋ ସାଙ୍ଗମାନେ, ହଉ, ମୁଁ ଭିଡ଼ିଓଟା ରଖିଦେଉଛି। ଘରେ ତ କେହି ନାହାନ୍ତି, ଆଉ କ'ଣ କରିବା, ବିରକ୍ତ ଲାଗୁଛି ଖାଲି। ଯାଉଛି କ'ଣ ଟିକେ ଫୋନ୍ ଦେଖା ଦେଖି କରିବି। ଟାଇମ୍ ହେଲାଣି ଆସିକି କେତେଟା, 1:15 ହେଲାଣି। ଘରେ କେହି ନାହାନ୍ତି ନା, ଭଲ ଲାଗୁନି, ଖାଲି ଚିଡ଼ଚିଡ଼ି। ଏକା ରହିଲେ କ'ଣ କରିବି, କେତେ ସେ ମାନେ ଇଏ ଦେଖିବି, ଶଳା ଲାଇଟ୍ ପାଉନି। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ରଖିଦେଉଛି। ମୁଁ ଯାଉଛି ଟିକେ ବଦଳା ବଦଳି କରିବି। ଖଟ ଗୁଡ଼ା ଏପଟ ସେପଟ ହେଇକି ପଡ଼ିଛି। ବେଡ଼ସିଟ୍ ଭାଙ୍ଗି ନଥିଲି ତ ମୁଁ କହିଲି ଖରା ହେଲେ ଟିକେ ଖରାରେ ପକେଇଦେବି, ରାତିରେ ଘୋଡ଼ି ହେଲା ବେଳକୁ ଟିକେ ଭଲ ଲାଗିବ। କିନ୍ତୁ କାହିଁକି ଖରା ହେବ, ମୁଁ କାହିଁକି ପକେଇବି? ଯଦି ଇଏ ଆସିଲା ବେଳକୁ ଏମିତି ହେଇକି ପଡ଼ିଥିବ, ମୋ ଶଙ୍କିରେ ଛିଡ଼ା ହେବେ। ମୁଁ ଯାଉଛି ଭଙ୍ଗା ଭଙ୍ଗି କରିଦେବି। ଆଉ କ'ଣ, କାଲି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ହେଲା, ଅପେକ୍ଷା କରନ୍ତୁ। ଆଉ ଯଦି ଆପଣମାନଙ୍କ ମନରେ କିଛି ଡାଉଟ୍ ଅଛି ତ ଆପଣମାନେ ପଚାରି ପାରିବେ। ମୁଁ ଯଦି ବି କାହା କମେଣ୍ଟର ରିପ୍ଲାଏ ଦେଇପାରୁନଥିବି, ନିହାତି ମୁଁ ଭିଡ଼ିଓରେ କମେଣ୍ଟର ରିପ୍ଲାଏ ଦେଇଦେବି। ଆଉ ହେଲା, ଚାଲନ୍ତୁ,